हेलो दोस्तों, कैसे हो सब? मैं हूं असित, आप देख रहे हैं असित ब्लॉग। सो गाइस, आज का ब्लॉग कुछ उटपटंग लग रहा होगा क्योंकि आज रात को ये वीडियो कर रहा हूँ मैं और ये ब्लॉग बना रहा हूँ क्योंकि पापा का आज बर्थडे है, तो बर्थडे सेलिब्रेशन करते हैं। तो आज हो गया जनवरी 10 तारीख और पापा का आज बर्थडे है, तो आज मंडे भी है। सो गाइस, इस ब्लॉग में सबको welcome, स्वागत करता हूं और चलिए इस ब्लॉग को शुरू करते हैं।
ଆପଣମାନେ କହିବେ ହିତୋପଦେଶ 3 ପର୍ବ ତାର 1ରୁ, ହିତୋପଦେଶ 3 ପର୍ବ 1।
ପବିତ୍ର ଧର୍ମଶାସ୍ତ୍ର ଅଧ୍ୟୟନ କରିବା ହିତୋପଦେଶ 3 ପର୍ବ 1ରୁ 5 ପଦ ଶେଷ ଯାଏ। ଏଥିରେ ଏହିପରି ଲେଖା ଅଛି, ହେ ମୋର ପୁତ୍ର, ତୁମ୍ଭେ ମୋର ବ୍ୟବସ୍ଥା ପାସୋର ନାହିଁ।
ସମୟ ଗୋଟେ ଏନ୍ତା ସମୟ, ଅଳସୁଆ ସମୟ, ନିଦ ପଡ଼ବାର ସମୟ, ସେଇ ସମୟକୁ ଯେନ୍ ଲୋକମାନେ ତାମାନେ ବାହାର କରି ପ୍ରଭୁଙ୍କ ପାଇଁ ଆଣୁଛନ୍ତି, ସେମାନଙ୍କର ଜୀବନରେ ପ୍ରଭୁ କହିଲେ ଆମେ ପ୍ରଚୁର ଆନନ୍ଦ ଦେବା, ଅନୁଗ୍ରହ ଦେବା, ଶାନ୍ତି ଦେବା, ବର୍ଷ ସଂଖ୍ୟା ଯୋଗ କରିବା ଆଉ ଶାନ୍ତି ତାଙ୍କ ଜୀବନରେ ଦେଇ ଆମେ ତାଙ୍କୁ ପ୍ରତିପାଳନ କରିବା। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ବ୍ୟବସ୍ଥା ଯେନ୍ମାନେ ଅତି ସ୍ନେହ କରିଥାନ୍ତି, ତାକୁ ଉଚ୍ଚରେ ରଖିବା ବୋଲି କହିଲେ ପ୍ରଭୁ। ତେଣୁକରି ଆସୁ ଆମେ ଏଇ ଖୁସିର ଅବସରରେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା, ତାଙ୍କରି ଅପାର ଦୟା ଅନୁଗ୍ରହ କରି ମାର ଉଦରରୁ ଏ ପର୍ଯ୍ୟନ୍ତ ସୁରକ୍ଷା କରି ଏକ ସୁନ୍ଦର ପରିବାର ଗଠନ କରି ପରିବାର ମଧ୍ୟରେ ଯେଉଁ ଶାନ୍ତି ଆନନ୍ଦ ବିରାଜିତ ହୋଇଛି, କେବଳ ଈଶ୍ୱରଙ୍କର କେବଳ ଅନୁଗ୍ରହ, ତାଙ୍କରି ଆଶୀର୍ବାଦ ଦ୍ୱାରା ଇଏ ଏବଂ ବାପାଙ୍କର ଗୋଟେ ଧାର୍ମିକତା ଜୀବନ ପାଇଁ। ଯେନ୍ମାନେ ଧାର୍ମିକତା ଅନ୍ୱେଷଣ କରନ୍ତି, ପ୍ରଭୁ କହିଲେ ଆମେ ଅସାର ସମ୍ପତ୍ତିରେ, ଜଗତ ତ ଅସାର ସମ୍ପତ୍ତି, କିନ୍ତୁ ଆମେ ସାର ସମ୍ପତ୍ତିରେ ସେମାନଙ୍କର ପରିବାରକୁ ପରିପୂର୍ଣ୍ଣ କରିବା। ହାଲେଲୁୟା।
ହାଲେଲୁୟା।
ସାର ସମ୍ପତ୍ତି କହିଲେ ଯେତେବେଳେ ଆପଣମାନେ ଏହି ହିତୋପଦେଶରେ ଲେଖାଯାଉଛି ଗୋଟେ ଜାଗାରେ, ଆମେ ସାର ସମ୍ପତ୍ତିର ତାମାନେ ଅଧିକାରୀ କରାଇବା ବୋଲି ଲେଖାଯାଉଛି। ସାର ସମ୍ପତ୍ତିର ଅଧିକାରୀ କରାଇବା। ଥିବା ଦୁଇ ଭଣଜାମାନଙ୍କୁ, ତୁମରି ପ୍ରିୟ ଦାସୀଙ୍କୁ, ସପରିବାର ଅଯୋଗ୍ୟକୁ ତୁମେ ଆଣିଅଛ ପିତା। ଆମ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପରେ ଆଶୀର୍ବାଦ କର। ପୁଣି ସେ ମାଙ୍କୁ ମଧ୍ୟ ପ୍ରିୟ ପ୍ରଭୁ ରାୟପୁର ତୁମେ କୁଶଳରେ ଆଣିଲ, ପୁଣି ଆମମାନଙ୍କର ସୌଭାଗ୍ୟତାରେ ଆଣିଅଛ। ଏଇ ଛୋଟ ଛୋଟ ପୁଅ ଝିଅମାନଙ୍କୁ ତୁମରି ହସ୍ତରେ ଦେଉଅଛି ପ୍ରିୟ ପ୍ରଭୁ। ପ୍ରତ୍ୟେକଙ୍କୁ ଆପଣଙ୍କର ସ୍ୱର୍ଗୀୟ ଅନୁଗ୍ରହ ପ୍ରଦାନ କର ପିତା। ଏମାନେ ତୁମରି ସେ ଆଗାମୀ ଭବିଷ୍ୟତ ବଂଶଧର ଅଟନ୍ତି। ଏ ପୁଅ ଝିଅମାନଙ୍କୁ ପିତା ଛୋଟ ବୟସରୁ ତୁମରି ଭୟରେ ଭକ୍ତିରେ ବାନ୍ଧି ରଖ। ପ୍ରତ୍ୟେକ ପରିବାର ତୁମେ ମସ୍ତକ ହୁଅ, ରକ୍ଷକ, ପାଳକ, ଚାଳକ ହୋଇ ଏକ ମନ, ଏକ ଚିତ୍ତ, ଏକ ପ୍ରେମରେ ଯେପରିକି ଆପଣଙ୍କର ସେବା ଆରାଧନା କରୁ କରୁ ପିତା, ଆଜି ଅରେଡ଼ାରେ ମଧ୍ୟ ଯେପରିକି ଆପଣଙ୍କର ରାଜ୍ୟ ଆସିବ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ ପିତା। ଆମେ ପ୍ରତ୍ୟେକ ତୁମରି ହସ୍ତରେ ସମର୍ପିତ ହେଉଛୁ ପିତା। ଏହି ଶୁଭ ଅବସରରେ ଆମ ପ୍ରତ୍ୟେକଙ୍କୁ ତୁମେ ସୁଯୋଗ ଦେଲ କିଛି ସମୟ ଆପଣଙ୍କର ଗୌରବ କରିବା ନିମନ୍ତେ।
My grandfather.
ଏ ବୁଆ, ବାଇ ରଖନି ରେ। ଛିନ ହେଟା ଦଉଛନ୍ତି ଗିଫ୍ଟ। ଛିନ ଗୋ ହେଟା।
ଉପହାର।
ଏ ରୁହ, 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 ନେଇ ଯା, ନେଇ ଯା ତାଲି, ନେଇ ଯା ତାଲି, ନେଇ ଯା ତାଲି।
କିଛି କହିବାର ବି ନାହିଁ।
कहो, कैसा लग रहा है खाना?
अच्छा लग रहा है। अच्छा लग रहा है।
ହେ, ମୋବାଇଲ କେ ଦେଖିକରି କହ। ଇଟା ଗୁଟେ ଖାନା ପ୍ରୀତି ସାଙ୍ଗେ ଖାଉ ବୋଇଲେ ବି ନି ବୋଲସି ନା, ସେ ଏକ୍ସଟ୍ରା ମାଗସି।
ଇଏ ହାବେଲେ ଗ୍ଲାସ କେ କାଁ ଧରିଛି ଏନ୍ତା କରି?
ଖାଉଛି, ଖାଉଛି, ଖାଉଛି।
ଛି, ତାର ହାତର ମଇଲା ମାନେ ସବ ପଡଲା।
ଆରେ ପାଣି ପିଇବୁ ରେ।
ଇ ଗୋଟେ ନେଇ ଆସିଥିତା।
ଓ।
पापड़, पापड़ खाने वाले।
କୁଆ, କୁଆ, କୁଆ। ତମେ ନା ହିରୋ ନା ବୁଆ।
ତମେ କାହିଁ ନାଇଁ ଖାଇବା?
ଛି ଦେ।
नहीं, नहीं खा।
ପାପଡ଼ ଦେମି ନା।
ମତେ ବି ଆଣିଦିଅ। ଖାତା ଯେମିତି ଖାଇବା ଦେଲି ଆରୁ ମତେ।
सो दोस्तों, बच्चे लोग अभी खाना खा रहे हैं, देख सकते हैं आप कितने अच्छे तरीके से खाना खा रहे हैं। और दरअसल आज जो कि बर्थडे में स्पेशल पुलाव बना है, चिकन बना है, दाल बना है और पापड़ बना है। बच्चे, बच्चों, क्या क्या बना है?
चिकन, पुलाव, दाल, पापड़।
कैसा लग रहा है?
अच्छा लग रहा है।
Yummy.
Yummy, tasty.
Tasty.
Tasty. Cake भी अच्छा लगा था।
Two, three, begin. One, two, three.
Happy birthday, Dadu.
Again.
Happy birthday, Dadu.
Party हो गया खत्म और पेट भी हो गया फुल। अभी पूरा हालत खराब है दोस्तों, खाना खा के। बेहतरीन चिकन बना था, बेहतरीन पुलाव बना था, क्या बोलूं। तो मिलते हैं फिर दूसरे वाले वीडियो में, तब तक जय हिंद, जय भारत।